ଫାଇନାଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଦେଖିବା।
Oh Baba, kiss me. Oh Baba.
ନାଇଁ ନାଇଁ, ଆ କଥା ତ ପରେ ବୁଝିବା, କିନ୍ତୁ ଆଜିର ଭିଡ଼ିଓରେ ରହିଛି କଳିଯୁଗର ସତୀ ସାବିତ୍ରୀ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟାକୁ ଦେଖିନେବା।
ଜଣଙ୍କୁ ଭଲ ପାଇଲି, ସେମିତି ଧୋକା ପାଇଲି। ଆଉ ଜଣଙ୍କୁ ଭରସା କରିକି ହାତ ବଢ଼େଇଥିଲି, ସିଏ ବି ସେମିତି ଦେଲା।
ଦେଲା ମାନେ କ'ଣ? କାହିଁ ବାଳ, ସେଇ ଜିନିଷ ନୁହଁ ତ? ମୁଁ ଭାବୁଛି ଭାଉଜ ସେଇ ଜିନିଷ ନିହାତି ହେଇଥିବ। ତ ଫ୍ରେଣ୍ଡସ୍, ଆପଣମାନେ ବୁଝିସାରିବେଣି ଭାଉଜକୁ କେଉଁ ଜିନିଷଟା ଦେଲା।
ଆଉ ଥରେ ହେଇପାରେ କି ନ ହେଇପାରେ, କ'ଣ ସେଥିରେ ଗ୍ୟାରେଣ୍ଟି ଅଛି କି?
ଦି ଜଣଙ୍କଠୁ ନେଲା ପରେ ବି ଭାଉଜ ଆହୁରି ତମେ ଆଶା ରଖୁଛ ଆହୁରି ନେବା ପାଇଁ। ଧନ୍ୟ ତମ ମେସିନ୍ ଭାଉଜ, ତମ ମେସିନ୍ କି ମାନେ ଏଇଠୁ କିଣା ନମସ୍କାର ହେବା କଥା। ସକାଳୁ ଆଉ ସନ୍ଧ୍ୟା ଦୁଇ ଟାଇମ୍ ଧୂପ ବୁଲେଇକି ମାନେ ଡେଲି ଡେଲି ଏଇଠୁ କିଣା ନମସ୍କାର ହେବା କଥା ତମ ମେସିନ୍କୁ ମ।
ଆଉ ଯଦି ସେମିତି ହେଲା, ମୁଁ ଡାଇରେକ୍ଟ ମିଡ଼ିଆ ଆଗକୁ ଆଣିକି କୋର୍ଟ ମ୍ୟାରେଜ୍ କରିବି, ତାକୁ ବାହାର ମିଡ଼ିଆ
ଆରେ ଭାଉଜ, ତମେ ବାଳ ଆହୁରି ଗୋଟେ ଖୋଜିଲ ନା କ'ଣ? ମାନିଗଲି ଭାଉଜ ତମ ତାଲାକୁ, ତମ ତାଲାକୁ ମାନେ ଡେଲି ଦୁଇଥର ଧୂପକାଠି ଲଗେଇକି ଏଇଠୁ କିଣା ପୁରା ମାନେ ନମସ୍କାର ହେବା କଥା।
ବି ସେ ପୁଅ ଘରକୁ ଯିବ, ଘର ଦ୍ୱାର ସବୁ ଦେଖିବ। ତାପରେ ମୋ ହାତ ତାକୁ ଖଞ୍ଜିବେ କି ନ ଖଞ୍ଜିବେ, ସେତେବେଳେ କଥା ଅଛି।
ତ ଫ୍ରେଣ୍ଡସ୍, ଏବେ ବି ଭାଉଜଙ୍କର ଆହୁରି ଆଶା ଅଛି। ମାନେ ଦି ଦିଟା ଚାବି ହଜେଇ ସାରିଲା ପରେ ପୁଣି ତୃତୀୟ ଚାବି ମେଳେଇବା ପାଇଁ ଏ ଭାଉଜ ଚାହୁଁଛନ୍ତି। ଯଦି କିଏ ତୃତୀୟ ଚାବି ଭାଉଜଙ୍କର ହବ, ତାହେଲେ ମୋ କମେଣ୍ଟରେ ହିଁ ଜଣେଇ ଦିଅ।
ମୋର ଏଇଟା ଆଗେ ସରିଛି। ଅବିକା ଶାଶୁ ପାଖେ ଶୋଇଥିବ କି ଶାଳୀ ପାଖେ ଶୋଇଥିବ, ମୁଁ ତା ବି କହିପାରିବିନି।
ତ ଭାଉଜ, ତମେ କୋଉ ସତୀ ସାବିତ୍ରୀ? ତମେ ତ ମାନେ ଗୋଟେ ସ୍ୱାମୀ ଛାଡ଼ିକି ସେକେଣ୍ଡ ସ୍ୱାମୀ ପାଖରେ ଆସିକି ଶୋଇଲ ନା, ଆଉ ସେ ଟୋକା ଯଦି ମାନେ ତା ଶାଳୀ ପାଖରେ ଶୋଇ ପଇଲା, ବାଳ କ'ଣଟେ ଅସୁବିଧାଟା ହେଇଗଲା?
ଯାଇଥିଲି, ଥାନାବାଲା କହିଲେ ଆଉ କେଉଁଠି ଅବିକା କାମ କରୁଛ, କ'ଣ କରୁଛ? ମୁଁ ସବୁ କଥା କହିଲି। ସେ ବି କହିଲେ ଯାଇଥିଲା ତ ପୁଣି ତ ତାକୁ କାହିଁକି ଘର ଭିତରେ ପୁରଉଥିଲୁ? ମୁଁ କହିଲି ଭୁଲ ଭାଲ ମାଗିଲା, ସବୁ କଲା, ମୁଁ ସେଇଆ ଭାବିକି ଘରେ ପୁରେଇଥିଲି, ଆଉ ମୁଁ ତ ଭୁଲ ହେଇଯାଇଛି ନା। ଆଉ ଯେ ଯାହାହେଲେ ସାର୍ କରନ୍ତୁ, ନହେଲେ ନାହିଁ, ମୋତେ ନ୍ୟାୟ ମିଳୁ କି ନ ମିଳୁ, ହେଲେ ସେ ଯେଉଁଠି ଅଛି ସେ ବଦନାମ ହେବା କଥା ହଉ।
ନାଇଁ ନାଇଁ ଭାଉଜ, କଥାଟା ସେୟା ନୁହଁ। ତମେ ଘର ପୁରେଇବାର ମାନେଟା ଏଇଆ ହେଲା ଯେ, କାରଣ ଓଲେଇ ଗାଈ ଯିଏ, ସେ ଯୁଆଡ଼େ ହଉ ଖୁମ୍ପାଟେ ଖାଇ ଦେଇକି ଆସିଲେ ତାକୁ ଭଲ ଲାଗିବ। କିନ୍ତୁ ତମେ ତ ଓଲେଇ ଗାଈ ନୁହଁ, ତମେ ତ ପ୍ରଫେସନାଲ ଓଲେଇ ଗାଈ। ରାତି ପାଇଲେ ତମର ଏଇଟା ନହେଲେ ମାନେ ଭଲ ଲାଗିବନି, ସେଥିପାଇଁ ତାକୁ ତମେ ଘରେ ପୁରେଇଥିଲ ନା ଭାଉଜ? ତା ଭିତରେ ଆଉ କିଛି ସତ ଅଛି, ଟିକେ କହ।
ତା ଛଡ଼ା କିଛି ନାହିଁ। ଆଉ ଆପଣ ତା ଗାଡ଼ି ଘରକୁ ପଠାନ୍ତୁ। ଗାଡ଼ି ବି ଗଲା। ଗଲାବେଳକୁ ଘର କ'ଣ ତାଲା ପଡ଼ିଛି। ତାଲା ପଡ଼ିଲାଠୁ ତା ବୋଉ ଯିଏ, ପୁଅର ବୋଉ, ସେ କାନ୍ଦୁଛି, କହୁଛି ମୋ ପୁଅ 8 ମାସ ହେଲାଣି କୁଆଡ଼େ ଯାଇଛି ମୁଁ ଜାଣିନି। ମୁଁ ତାପରେ ଶୁଣିଲି ଯେ ସେ ତା ଶ୍ୱଶୁର ଘରେ ଅଛି। ଧରା ଦେଇ ସାରୁ ତ ସେ ଜାଣିପାରୁନି ଲୁଚିବାର ମାନେ କ'ଣ, କି ସ୍ତ୍ରୀ ତାର ଗୁଣି ଫୁଣି କରିକି ରଖିଛି କି କ'ଣ, ମୁଁ ସେଇଟା ବି ଜାଣିନି। ମାନେ ଭିଡ଼ିଓ ହାଇରାଲ ହେଇକି ମୁଁ ଭାଷା ଭାଷା ବି ଶୁଣିଲି, ତା ମନଟା ବି ପରିବର୍ତ୍ତନ ହେଉନି ଟିକେ।
କେମିତି ଭାଉଜ ଭାଷା ଶୁଣିବନି? ତମେ କୋଉ ମନ୍ଦିର ତୋଳିଲା ଭଳିଆ କାମଟେ କରିଦେଇଛ କି ତମକୁ ଲୋକମାନେ ଯାଇକି ଫୁଲମାଳ ପକେଇବେ? ଆଁ ବେଧେଇ ଭାଉଜ, ଛତର ଖାଇ ପତର ଗୋଟେଇ ମୌନ ମୁହିଁ। ଭାକ୍, ତତେ ଟିକେ ଲାଜ ସରମ ଲାଗୁନି? ବାଳ ଦି ଦିଟା ଛୁଆଙ୍କୁ ଛାଡ଼ିକି ଆସିକି ପୁଣି ଆହୁରି ମେସିନ୍ ଖୋଜିଲୁଣୁ? ଭାକ୍।
ତାର ଅଛନ୍ତି, ତା ସ୍ତ୍ରୀ ହାତ ଥିବ, ଆଉ ତା ବନ୍ଧୁବାନ୍ଧବ ହାତ ଥିବ। ହାତ ଅଛି, ହାତ ନଥିଲେ ସେ ପୁଅ କେଉଁଠି ରହିନଥାନ୍ତା। ଯେଉଁ ଘରେ ମା ଭଉଣୀ ନାହିଁ, ତାକୁ ସେଇ ଘରେ ପୁରେଇବେ, କାହିଁକିନା ମୋ ସହିତ ଅନ୍ୟାୟ ହେଇଛି।
ଆଚ୍ଛା ଭାଉଜ, ପୁଣି ତମକୁ କିଏ ଘରେ ଭରି କରିବ? କାରଣ ଯେଉଁ ଘରେ ମା ଭଉଣୀ ଥବ, ତ ସେଇ ଘରେ ଯଦି ସେଇ ପିଲା ପାଉଛି, ତାହେଲେ ସିଏ କୁଆଡ଼େ ତାଙ୍କୁ ସ୍ତ୍ରୀ କରିଦେବ। ଆଚ୍ଛା, ତମକୁ କିଏ ପୁଣି ଘର ଭରି କରିବ? ଯେଉଁ ଘରେ ଦି ଦିଟା ଟୋକା ଥିବେ, ତମେ ତ ସେଇ ଘରକୁ ଯଦି ଯିବ, ତାଙ୍କୁ ବି ତ ସ୍ୱାମୀ କରିଦେବ ନା?
ଅବିକା ଶାଶୁ ପାଖେ ଶୋଇଥିବ କି ଶାଳୀ ପାଖେ ଶୋଇଥିବ।
ଆଚ୍ଛା ଭାଉଜ, ଟିକେ ତମ ପାଦ ଧୂଳି ଦିଅନ୍ତନି? ମୁଁ ସବୁବେଳେ ତାକୁ ଟିକେ ଡିଆସିଲି ଖୋଳା ଭିତରେ ରଖିକି ଡେଲି ତାକୁ ଟିକେ ଟିକେ ମାନେ ମୁଁ ମଥାରେ ମାରନ୍ତି। କାହିଁକି ନା ତମେ କି ଜ୍ଞାନୀ, ସେ ଟୋକା ଶାଳୀ ପାଖରେ ଶୋଇଥିବ, ନହେଲେ ତା ଶାଶୁ ପାଖରେ ଶୋଇଥିବ, ପୁଣି ତମେ ଜାଣିନ। ମାନିବାକୁ ପଡ଼ିବ ତମକୁ ଭାଉଜ, ମାନେ ତମ ଭଳିଆ ବଜାତି ମୁଁ ଭାବୁଛି ସାରା ୱାର୍ଲଡରେ କେହି ବି ଜଣେ ନଥିବେ।
ଆଚ୍ଛା, କାହିଁ ତାର କ'ଣ ସେଇଭଳିଆ ଗୁଣ ଅଛି କି ତା ପାଖରେ?
ହଁ, ଅଛି ଅଛି। ମୋତେ ସେ ଦୁନିଆ ଆଗରେ ଖରାପ କହିଲା ନା, ଅଛି, ତାର ଅଛି, ସେମିତି ଗୁଣ ଅଛି ବୋଲି କ'ଣ ମୁଁ ଶୁଣିଲି। ତଥାପି ଭୁଲ ତ କରିସାରିଲା ପରେ ଶୁଣିଲି ନା, ଆଉ କ'ଣ କରିବି? ଦେଖିନି, ହେଲେ ମୁଁ ଶୁଣିଛି ସେ ଗପା ଗପି କରେ। ମୁଁ ସେ ଫୋନରେ ଖାଲି ଆ ସହିତ ତା ସହିତ ଗପା ଗପି କରେ।
କଣ ଗପା?
ହେଲେ ଦୁନିଆ ପାଖରେ ମୁଁ ଖରାପ ହେଲି, ମୁଁ ଗପୁଛି ସମସ୍ତଙ୍କ ଆଗରେ।
ଦେଖିଲେ ତ ସାଙ୍ଗମାନେ, ଏ ଭାଉଜ କି ଜ୍ଞାନୀ। ମାନେ କଥାରେ ନାହିଁ, ସ୍ୱାମୀ ସ୍ତ୍ରୀ ଘର ଭିତରେ କ'ଣ କରୁଛନ୍ତି ବାହାରକୁ ଦେଖାଯାଉନି, କିନ୍ତୁ ସାଉଣ୍ଡ ଶୁଣିକି ଏ ଭାଉଜ କହୁଛନ୍ତି ଯେ ସିଏ କୁଆଡ଼େ ଘର ଭିତରେ ହେଉଛନ୍ତି ବୋଲି। ମାନେ ସେଇ ଟାଇପ୍ର କଥା ଏ ଭାଉଜ କହିଲେଣି।
ଆଉ ଯଦି ତା ଧନ୍ଦା ସେଇଆ ଥିବ, ସେ ଧନ୍ଦା ପଇସାରେ ଯଦି ଚଳୁଥିବ, ମୋତେ ତ ଏଠି ପୋଷୁନଥିଲା ନା, ମୁଁ ତାକୁ ଆଣିକି ମୁଁ ପୋଷୁଥିଲି।
ଆଚ୍ଛା ଭାଉଜ, ତମ ସ୍ୱାମୀକି ତମେ ପୋଷୁଥିଲ, କ'ଣ ଭାଉଜ ଚାକିରି ଫାକିରି ଗୋଟେ କରିଛ ନା ତମର ସେଇ ବିଜନେସ୍ ବି ଅଛି?
ଯେଉଁଦିନ ବି ଯାଇଛି ସେଇଦିନ ବି ମୋଠୁ 1500 ଟଙ୍କା ନେଇକି ବି ଯାଇଛି।
ଆରେ ବାଳ, ତାହେଲେ ଭାଉଜ ଆମର ଠିକ୍ ଆଉ କୋଟିପତି ଆଉ ସେ ଟୋକା ଜାଣି ଶୁଣିକି ଠିକ୍ ଜାଗାରେ ହାତଟା ମାରିଦେଇକି ବସିଛି ଆଉ। ତା ସାଙ୍ଗମାନେ, ଚାଲନ୍ତୁ ଏ ଭାଉଜଙ୍କର ସମ୍ପୂର୍ଣ୍ଣ ଭିଡ଼ିଓଟି ପ୍ରଥମେ ଦେଖିବା, ତାପରେ ମତାମତଟା ଆପଣମାନେ ମୋ କମେଣ୍ଟରେ ହିଁ ଢାଳିଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା।
ହଁ, କାମ କରେ। କାମ କରିବ, କହିବ ମୋର ଗାଡ଼ି ଖର୍ଚ୍ଚ ଏତିକି ହେଇଗଲା, ଆଉ ମୁଁ ଖାଇଲି ଏତିକି, ଆଉ ମୋତେ ମାଲିକ ଦେଲା 500, ମୋର 300 ଗଲା ଭାରି, ଆଉ 200 ବଳିଲା, ଆଉ କାଲି ସକାଳେ ମୁଁ ତେଲ ପକାଇବି। ଏମିତି ମୁଁ କେବେ ବି ତାକୁ ଜୋର କରିକି ମାଗିନି ପଇସା। ଆଜ୍ଞା, 1500 ଟଙ୍କା ନେଲା, କହିଲା ମୁଁ ଗାଡ଼ିରେ କ'ଣ ଇଞ୍ଜିନରେ ପକାଇବି, ତେଲ ପକାଇବି, ଏମିତି କହିକି 1500 ଟଙ୍କା ବି ନେଇକି ଯାଇଛି। ଆମ ଘର ପାଖରେ କିଏ ତାଠୁ ବି 3000 ନେଇକି ଯାଇଛି ଭାରି, ମୁଁ ପଛରେ ଶୁଣା ପାଇଲି। ହଁ, ଭାଷା ଭାଷା କହୁଛନ୍ତି। ଫୋନ୍ କରି କହୁନାହାନ୍ତି, ଲେଖିକି ପଠାଉଛନ୍ତି, ମାନେ ମେସେଜ୍ କରୁଛନ୍ତି, ଆଉ ଏମିତି ତୋର ହେଉଥିଲା, ସେମିତି ହେଉଥିଲା, ଭାଷା ଭାଷା ନଗେଇକି କହୁଛନ୍ତି। କୁହନ୍ତୁ, ମୋର କିଛି ଡରିବାର ନାହିଁ, ଯିଏ ଯାହା କହିବା କଥା କୁହନ୍ତୁ। ସେ ବାହାର ଲୋକ କହୁଛନ୍ତି। ମୁଁ କ'ଣ ପାଇଁ ଭୁଲ ବାଟକୁ ଆଇଲି, କାହିଁକି ଆଇଲି, ସେଇଟା ମୋ ଘର ଲୋକ, ମୋ ଭାଇ ସାହି, ମୋ ବନ୍ଧୁବାନ୍ଧବ ଜାଣିଛନ୍ତି।
ଆଚ୍ଛା ଭାଉଜ, ଖାଲି ତମ ଘର ଲୋକ ଆଉ ତମ ବନ୍ଧୁବାନ୍ଧବ ଜାଣିଛନ୍ତି, କ'ଣ ଆମକୁ ଟିକେ ଜଣେଇବନି ନା କ'ଣ? କି ସେ ପୁଅର ବି ମେସିନ୍ ନଥିଲା, ସେଥିପାଇଁ ତାକୁ ଛାଡ଼ିକି ଅନ୍ୟ ଜଣଙ୍କ ସାଥିରେ ପଳେଇ ଆସିଲ?
ସାରା ଓଡ଼ିଶା ତ ଜାଣିନାହାନ୍ତି ନା, ମୁଁ ଡରିବି କ'ଣ ପାଇଁ କି?
ଓହୋ, ସାରା ଓଡ଼ିଶା ଜାଣିନାହାନ୍ତି। ଆଚ୍ଛା ଭାଉଜ, ତମେ ଗୋଟେ କାମ କରୁନ, ଓଡ଼ିଶା ଭାସ୍କରକୁ ଡକେଇ ଦଉନ, ସାରା ଓଡ଼ିଶାକୁ ସେ ହିଁ ଜଣେଇଦେବ। ଆଉ ତମେ ଏ ଧଇଁଆ ଧଇଁ ମିଡ଼ିଆକୁ ଧରିକି ବାଇଟ୍ ଦେଉଛ, ତ ଇଏ କ'ଣ ସାରା ଓଡ଼ିଶାକୁ ଜଣେଇବେ? ସାରା ଓଡ଼ିଶାକୁ ଜଣେଇବାକୁ ହେଲେ ଗୋଟାଏ ମିଡ଼ିଆ, ସିଏ ହେଉଛି ଓଡ଼ିଶା ଭାସ୍କର।
ସେ ବାଟରେ କୁକୁର ଭୋକି ଭୋକିକା ରହିବେ, ସେ ଭୋକନ୍ତୁ, ମୁଁ ଭୋକିବା ପାଇଁକି ଦେଲି। ଏଇ ସେ ଟୋକା ବି ଫୋନ୍ ଫାନ୍ ତାର ବି ନାହିଁ, କି ମୋ ଆଗ ସ୍ୱାମୀର ବି ଫୋନ୍ ଫାନ୍ କାହାର ବି ନାହିଁ, ମୋ ବାପା ମା ବି ଫୋନ୍ ଫାନ୍ ବି କେହି ନାହିଁ। ଭୁଲ ତ କରିଛି, ଗୋଡ଼ ହାତ ଧରିକି ଭୁଲ ଭାଲ ମାଗିଲି, ତଥାପି ମୋତେ ଗ୍ରହଣ କଲନି। ମୋର ଆଶା ଭରସା ବୋଲି କେହି ନାହାନ୍ତି। ମୁଁ ସେଇଥିପାଇଁ କି ମିଡ଼ିଆକୁ ଗଲି। ଅବିକା ଅସୁବିଧା ଆସିଲା କେଉଁଠୁ? ଯେତିକ ମୁଁ ବି ଭାଷା ଶୁଣୁଛି, ଆମ ପରିବାର ସକାଶେ ଶୁଣୁଛି। ସେ କ'ଣ ପାଇଁ ଏମିତି କଲା ସେ ବି ମୁଁ ବି ଜାଣିନି, କେବେ ବୋଲି ବି ସନ୍ଦେହ ଆସିନି ତାଙ୍କ ପ୍ରତି ମୋର।
କିଛି ଗାଳି ଗୁଲଜ କରିବା
କିଛି କିଛି ନା ନା ନା, କିଛି, ସବୁ ଭଲ।
ହଠାତ୍ ଏମିତି ପଳେଇଲା?
ହଠାତ୍ କିନି ଏମିତି ପଳେଇଲା। ତାକୁ ତା ମାଇକିନା ଗୁଣି ଫୁଣି କରିକି ନେଇଗଲା କି କ'ଣ ତା ବି ଜାଣିନି। ସବୁ ଭଲରେ ମାଗିଥିଲେ ବି ମୁଁ ଦେଇ ଦେଇଥାନ୍ତି। ମୁଁ କହିଲି ଯା, ମୁଁ ବି ଆଗକୁ।
ଓହୋ ରେ, କି ଦୟାଳୁ ଭାଉଜ! ମାନେ ଯଦି ସିଏ ମାନେ ମାଗିଥାନ୍ତା ବି ତା ସ୍ୱାମୀକି ଏ ଭାଉଜ ଫେରେଇ ଦେଇଥାନ୍ତେ, କାରଣ ଭାଉଜ ସେତେବେଳକୁ ଦୁଇଟା ଇଞ୍ଜିନିକି ମାନେ ପାଣି କରି ସାରିଲେଣି, ତୃତୀୟ ଇଞ୍ଜିନ୍ ପୁଣି ଖୋଜିଥାନ୍ତେ ଭାଉଜ ତାକୁ ଫେରେଇ ଦେଇକି। ନା ଭାଉଜ, କ'ଣ କହୁଛ? ବଜାତି ଭାଉଜର ତ କାମ ଧନ୍ଦା ନାହିଁ, ଆସିଗଲା ମିଡ଼ିଆ ଆଗକୁ ବାଇଟ୍ ଦେବାକୁ। ବଜାତି।
ତ ଫାଇନାଲି ଏବେ କ'ଣ ଚାହୁଁଛନ୍ତି?
ଆଉ କ'ଣ ଚାହିଁବି? ନ୍ୟାୟ ଯଦି ନ ମିଳିଲା ସେ ଭଗବାନ ଉପରେ ଛାଡ଼ିଦେବି। ମୋ ସହିତ ଯେମିତି ହେଇଛି ତା ଛୁଆମାନଙ୍କ ସହିତ ସେମିତି ହଉ। ଆଉ ବଞ୍ଚିବି ଦେଖିବା, କାମଧନ୍ଦା କରୁଛି, ଭଗବାନ କେଉଁ ଆଡ଼େ ନେଉଛି ଦେଖେ। ଅବିକା ମଣିଷ ଅଛି, କାଲି ସକାଳେ ଥିବ କି ନଥିବ ତା ବି କିଛି ବିଶ୍ୱାସ ନାହିଁ। ଅବେ ଯିଏ ମୋର ଦୁଃଖ ସୁଖରେ ଯିଏ ବୁଝିପାରୁନି, ସେତେବେଳେ କ'ଣ ଆସିବ? କେତେ ଭଲ ଖୋଜିକି ତ ଏମିତି ମାନେ ପସ୍ତେଇଲି, ଆଉ ଭଲ କେଉଁଠୁ ଖୋଜିବି?
ନାଇଁ, ଦେଖିବାକୁ ସୁନ୍ଦର।
କେହି ସୁନ୍ଦର ଥିଲେ କ'ଣ ହେଲା, ମନ ଥିବା ଦରକାର। ଯାହାର ମନ ନାହିଁ ତାର ଧନ ବି ନଥିବ। ସବୁ ଥିଲା, ହେଲେ ତାହେଲେ ଏମିତି କାମ କଲା କାହିଁକି? ମୋ ସ୍ୱାମୀ ପାଖରେ ପଇସା ପ୍ରବଳ ଥିଲା, ହେଲେ ସେ ନିଶାରେ ସବୁଆଡ଼େ ବୁଲିକି ରୁହନ୍ତି। ସେ କ'ଣ ନ ଖାଇଛି ମାନେ ତାର ଠିକ୍ ବି ନାହିଁ। ଆଉ ସାରା ଓଡ଼ିଶା ଯେଉଁ କହୁଛନ୍ତି, ଆଉ ମଧୁ ଆଉ ପଛେ ତା ପାଖରେ ଥିଲ, ଛୁଆ ପିଲାକୁ ଥିଲ, ମୁଁ ଚାହିଁଲେ ବି ମୋ ଛୁଆମାନଙ୍କୁ ଆଣିପାରିବି, କାହିଁକିନା ମୋ ସ୍ୱାମୀର ଡାଟା ମୋ ପାଖରେ ଅଛି। ହେଲେ ମୋ ସ୍ୱାମୀକି ଆଣିବାକୁ ଚାହୁଁନାହିଁ। ତାର ଯେତିକି କରାମତି ଅଛି ମୁଁ ଆଣିବାକୁ ଚାହୁଁନି, କାହିଁକିନା ମୋ ଛୁଆମାନେ ଅନାଥ ହେଇଯିବେ। ମୁଁ ବି ଯେଉଁ ଭୁଲ ବାଟଟା କରିଛି ମୋ ସ୍ୱାମୀ ସକାଶେ କରିଛି। ଆଉ ଯେଉଁ କହୁଛନ୍ତି ସାରା ଓଡ଼ିଶା, ଆଗ ସ୍ୱାମୀ ଥାଉ ଥାଉ ତୁ ପଛକୁ କାହିଁକି ବାଛିଲୁ, ତାର କ'ଣ ଦେଖିଲୁ? ଆଉ ପୁଅର ଯାହା, ଆଉ ଗୋଟେ ପୁଅର ବି ସେଇଆ, ସେଇଟା କିଛି ନାହିଁ। ମୋର ଯାହା ଅଛି ତା ସ୍ତ୍ରୀର ସେଇଆ ନଥିଲା? ସେ ମୋ ପାଖକୁ କାହିଁ ଆସୁଥିଲା?
ଭାଉଜ, ତମର ତ ଯାହା ସେ ଝିଅର ସେଇଆ, ସେ ପୁଅର ଯାହା ସେ ପୁଅର ସେଇଆ। କିନ୍ତୁ ତମର କ'ଣଟେ ଅଭାବ ହେଲା? ସିଏ କ'ଣ ମାନେ ତମକୁ ବେଡ଼ରେ ଶାନ୍ତି କରିପାଇଲାନି ନା କ'ଣ ଅସୁବିଧାଟା ହେଲା, ସେଇଟା ମିଡ଼ିଆ ଆଗରେ ଖୋଲିକି କହୁନ। ତ ତମେ କହିବନି ମିଡ଼ିଆ ଆଗରେ ଖୋଲିକି। ତମେ ବୁଝିଲ କି ଭାଉଜ, ତମକୁ କହିକି କିଛି ଲାଭ ନାହିଁ। ତ ସାଙ୍ଗମାନେ, ଭିଡ଼ିଓଟି ଆଜିର ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଯଦି ବା ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ତ ଫ୍ରେଣ୍ଡସ୍, ରହିଲି। ଜୟ ଜଗନ୍ନାଥ, ନମସ୍କାର, ବାଇ ବାଇ।